ମୋ ନାଁ ଦୋଳ ମହାପାତ୍ର। ମୁଁ ରାଇଜ୍ ଏଗେନଷ୍ଟ ହଙ୍ଗର ଇଣ୍ଡିଆ ସଂସ୍ଥାର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର। ଆମର ସଂସ୍ଥା ଭାରତବର୍ଷରେ 2014 ମସିହାରେ ରେଜିଷ୍ଟର୍ଡ ହେଲା। ତେଣୁ ଏବେ ଆମେ 10ମ ବର୍ଷରେ ପଦାର୍ପଣ କଲୁ। ତେଣୁ ଏଇଟା 10th year anniversary ପାଳନ ହେଉଛି। ଆଉ ତା ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଯଦିଓ ପାଗ ଟିକେ ଖରାପ ଅଛି, ଆମେ ଆମର 10th anniversary ଆମେ ଭାବିଲୁ ଭୁବନେଶ୍ୱରରେ କରିବା। ସୋ ଗତ 3 ଦିନ ହେଲା ଆମର ସବୁ ଷ୍ଟାଫ୍ ଆସିଯାଇଛନ୍ତି। କାଲି ଆମେ ଆମର 10ମ ବର୍ଷ ପାଳନ ପାଇଁ ବହୁତ ଲୋକଙ୍କୁ ଡାକିଛୁ। ସେଥିରେ 10 ବର୍ଷରେ ଆମେ ଯାହା କାମ କରିଛୁ, ତାର ଗୋଟେ ଛୋଟ ଡକୁମେଣ୍ଟାରୀ ହେବ। ବିଭିନ୍ନ ଷ୍ଟଲ୍ ଆମେ ରଖିଛୁ ଆଉ ଗୋଟେ ଚର୍ଚ୍ଚା, ଯେଉଁଥିରେ ଆମେ ଫୁଡ଼ ସିକ୍ୟୁରିଟି, କ୍ଲାଇମେଟ୍ ଚେଞ୍ଜ ଆଉ ନ୍ୟୁଟ୍ରିସନକୁ ନେଇକରି ଗୋଟେ ଚର୍ଚ୍ଚା ହେବ, ଯେଉଁଥିରେ ବହୁତ ବିଶେଷ ବକ୍ତା ଆସିକରି କହିବେ। ବେସିକାଲି ସେଇଟା ହେଉଛି ଆମର ଏଇ ଆଜିର ଆପଣମାନଙ୍କ ସାଙ୍ଗରେ କଥା ହେବାର। ବର୍ଷା ଆସିଗଲା, ବଢ଼ିଆ ଏ କ୍ଲାଇମେଟ୍ ଚେଞ୍ଜ।
ଭାରତରେ ଆପଣଙ୍କ ଯେଉଁ ସଂସ୍ଥା କାମ କରୁଛି, ତା ବିଷୟରେ କିଛି କହିବେ?
ହଁ, 2015 ମସିହାରୁ ଆମର କାମ ଆରମ୍ଭ ହେଲା। ଆଉ ପ୍ରଥମ 4-5 ବର୍ଷ ଆମେ ମୁଖ୍ୟତଃ କର୍ପୋରେଟ୍ ପାର୍ଟନରମାନଙ୍କ ସାଙ୍ଗରେ ମିଶିକିରି ଆମେ ଯାହା କହନ୍ତି ମିଲ୍ ପ୍ୟାକେଜିଂ, ମାନେ ଭଲଣ୍ଟିୟରଙ୍କୁ ଲଗେଇକିରି ଆମେ ଖାଦ୍ୟ ପ୍ୟାକ୍ କରିକିରି ତାକୁ ବିଭିନ୍ନ orphanage, hostel, school, mid day meal program, disabled persons, elderly persons, people with terminal illness, ତାଙ୍କୁ ପ୍ୟାକେଜିଂ ଖାଦ୍ୟ ଦିଆଯାଉଥିଲା। ତାପରେ ବିଭିନ୍ନ ଇମର୍ଜେନ୍ସି ପ୍ରୋଗ୍ରାମରେ ଆପଣ ତାମିଲନାଡ଼ୁର ବହୁତ ବଡ଼ ଫ୍ଲଡ଼୍ ହେଇଥିଲା 2016ରେ, ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା ମହାରାଷ୍ଟ୍ରରେ, ବାତ୍ୟା, ବନ୍ୟା, କେରଳର ଏବେ ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଆମେ ବିଭିନ୍ନ ଇମର୍ଜେନ୍ସି ରେସ୍ପନ୍ସ କାମ କରୁ। ସେଥିରେ ଆମେ କ'ଣ କରୁ? ଡିଜାଷ୍ଟର ରିଲିଫ ରେ ଫାଷ୍ଟ ତ ଖାଦ୍ୟ, ତାପରେ ୱାଟର, ତାପରେ ମେଡ଼ିସିନ, ମେଡ଼ିକାଲ ରିଲିଫ, ଆଉ ଇମର୍ଜେନ୍ସି ସିଚୁଏସନ୍ ଯଦି ସରିଗଲା, ତାପରେ ରିହାବିଲିଟେସନ୍ ପାଇଁ, ଲାଇଭଲିହୁଡ଼ ରିଷ୍ଟୋରେସନ୍ ପାଇଁ କାମ କରୁ। ଗତ 10 ବର୍ଷରେ ଆମେ 3 କୋଟିରେ ଅଧିକ, 3 କୋଟିରେ ଅଧିକ ଆମେ ମିଲ୍, ମାନେ ଲୋକଙ୍କ ପାଇଁ ପୋଷଣ ଯୁକ୍ତ ଖାଦ୍ୟ ଆମେ ଦେଇଛୁ। 3.2 ମିଲିୟନ ଲୋକଙ୍କୁ, ମାନେ 32 ଲକ୍ଷ, 33 ଲକ୍ଷ ଲୋକଙ୍କୁ 3 କୋଟିର ଉର୍ଦ୍ଧ୍ୱ ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ସମୟରେ 10,000ରୁ ଅଧିକ ଲୋକ ପ୍ରତିଦିନ, ଯେଉଁମାନେ ଭଲନରେବୁଲ୍ କିମ୍ବା ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ଲୋଅର୍ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, 10,000ରୁ ଅଧିକ ଲୋକ ଡେଲି ଆମର ଖାଦ୍ୟ ଖାଆନ୍ତି। ଆଉ ଆମର ଖାଦ୍ୟରେ କ'ଣ ଅଛି? ଡାଲି, ଚାଉଳ, ଡିହାଇଡ୍ରେଟେଡ୍ ଭେଜିଟେବଲ୍ସ, ମାନେ ଶୁଖା ସବଜି, ଆଉ ଗୋଟେ ଭିଟାମିନ୍, 20ଟା ମିନେରାଲ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟର ଗୋଟେ ପାଉଡ଼ର। ସୋ ଏସବୁ ମିଶେଇକିରି ଆମେ ଦେଉ। ତ ଡେଲି 10ରୁ 11,000, 12,000 ଲୋକ ଆମର ମିଲ୍ ଖାଆନ୍ତି।
ସାର୍, ଆପଣ ଯେ ପ୍ରେସମିଟ୍ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସୋସାଇଟି ମେସେଜ କ'ଣ ଦେବ?
ଆମର ଯେଉଁ କ'ଣ କରୁଛି?
ଆପଣ ଯାହା ପ୍ରେସମିଟ୍ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ସୋସାଇଟିକୁ ମେସେଜ କ'ଣ ଦେବ?
ହଁ, ଆମର ହେଲା ଦୁଇଟା। ଆକ୍ଚୁଆଲି ଆମ ସଂସ୍ଥାର ଉଦ୍ଦେଶ୍ୟ କ'ଣ? ଆମର ନାଁ କହୁଛି ରାଇଜ୍ ଏଗେନଷ୍ଟ ହଙ୍ଗର ଇଣ୍ଡିଆ, ମାନେ ରାଇଜ୍ ଏଗେନଷ୍ଟ ହଙ୍ଗର, ଯିଏ ବି ଭୋକିଲା ରହିଲା ତା ପାଇଁ ଆମେ କାମ କରିବା। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ସମସ୍ତଙ୍କୁ ଖାଇବାକୁ ଦେବା। ଦୁଇଟା ଜିନିଷ ୟାର ହେଲା ଅର୍ଥ ଯେ ପ୍ରଥମ ହେଲା, ବର୍ତ୍ତମାନ ଯିଏ ଭୋକିଲା ଅଛି ତାଙ୍କ ପାଇଁ ଯାହା ଦେଇପାରିବା ଦେବା, କିନ୍ତୁ ତାଙ୍କ ପାଇଁ କେପାସିଟି ବିଲ୍ଡ କରିବା ଯେ ସେମାନେ ଆଗାମୀ ଦିନରେ ଭୋକରେ ନ ରହନ୍ତୁ, ନିଜେ ତାଙ୍କର କିଛି ସ୍କିଲ୍ ଡେଭଲପମେଣ୍ଟ ହେଉ, ତାଙ୍କ ଖାଦ୍ୟ ବ୍ୟବସ୍ଥାରେ ଚେଞ୍ଜ ଆସୁ, ତାଙ୍କୁ ପ୍ରଡକ୍ସନ୍ ପାଇଁ, ଏଗ୍ରିକଲଚର ପାଇଁ, ତାଙ୍କର ଆର୍ଥିକ ବିକାଶ ପାଇଁ। ସୋ ଆମେ ଲାଇଭଲିହୁଡ଼ର ପ୍ରୋଗ୍ରାମ କରୁ, ଫୁଡ଼ ସିକ୍ୟୁରିଟିର ପ୍ରୋଜେକ୍ଟ କରାହୁଏ, ମେଟର୍ନାଲ ନ୍ୟୁଟ୍ରିସନ୍ ପ୍ରୋଜେକ୍ଟ କରାହୁଏ। ସୋ ଆଜିର ଯିଏ ଦରକାରୀ ଯାହା ନ୍ୟୁଟ୍ରିସନ୍, ତାକୁ ଆଜି ଦିଆହେଉଛି। ତାପରେ କମ୍ୟୁନିଟିରେ ଆମେ ଲାଇଭଲିହୁଡ଼ ଆଉ ଫୁଡ଼ ସିକ୍ୟୁରିଟିର କାମ ବି କରୁଛୁ। ସୋ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ମିଶନ କରିଛୁ ହଙ୍ଗର ଫ୍ରି ଭିଲେଜ। ହେଲା, ଓଡ଼ିଶାରେ ତିନିଟା ଡିଷ୍ଟ୍ରିକ୍ଟରେ, ନବରଙ୍ଗପୁର, ମାଲକାନଗିରି ଆଉ କୋରାପୁଟରେ ଆମେ ଏବେ ହଙ୍ଗର ଫ୍ରି ଭିଲେଜର ଗୋଟେ ମିଶନ ଚଲାଉଛୁ। ସେଥିରେ କ'ଣ, ଗାଁରେ କେହି ଯେମିତିଆ ଭୋକିଲା ନ ରହିବେ। ତାପରେ ଆମେ ସମସ୍ତେ ପ୍ରାୟ ଭାବୁ ବେସିକ୍ ଯେଉଁ କ୍ୟାଲୋରି ମିଳିଗଲା ମାନେ ସେମାନଙ୍କ ଖାଦ୍ୟ ଆଉ ଭୋକରେ ରହୁନାହାନ୍ତି। ନାଇଁ, ତାଙ୍କୁ ନ୍ୟୁଟ୍ରିସନ୍ ମିଳୁଛି କି, ତାଙ୍କର ବଡ଼ିର ଯେଉଁ ଇମ୍ୟୁନିଟି ତା ପାଇଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିଳୁଛି କି? ସୋ ଆମେ ହଙ୍ଗର ଫ୍ରି ଭିଲେଜ ପାଇଁ ଏବେ କାମ କରୁଛୁ।
ଓଡ଼ିଶାରେ ସାର୍ ଆପଣ କୋଉଠି କରୁଛନ୍ତି?
ନବରଙ୍ଗପୁର କହିଲି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରିରେ। ଆଉ ବରଗଡ଼ ଜିଲ୍ଲାରେ 50 ଖଣ୍ଡେ ଗାଁରେ ଆମେ ମିଲେଟ୍ ପାଇଁ ଡ୍ରାଉଟ୍ ରିଲିଫ କାମ ଆରମ୍ଭ କରିଥିଲୁ। ସେଠି ଆମେ ଏବେ କଣ୍ଟିନ୍ୟୁଅସ୍ କାମ ଚାଲିଛି ଫାର୍ମର ମାନଙ୍କର ସଷ୍ଟେନେବଲ୍। ଏବେ ଭୁବନେଶ୍ୱରରେ ଆମେ ଆରମ୍ଭ କରିଛୁ ଚାରିଟା ସ୍ଲମ୍ରେ, ଭୁବନେଶ୍ୱରରେ ଚାରିଟା ସ୍ଲମ୍ରେ। ଦୁଇଟା କିନ୍ତୁ କଥା କହିବି। ପ୍ରଥମ କଥା ହେଲା ଯେ ସହରାଞ୍ଚଳରେ ଯଦି ଆପଣ ଚାହିଁବେ, ପରିଶ୍ରମ କରିବେ, କିଛି ଖାଦ୍ୟ ମିଳିଯାଇପାରିବ। କିନ୍ତୁ ଏବେ ବି ଗାଁ ଏମିତି ଅଛି ଯେଉଁଟା ଟିକେ ରିମୋଟ୍ ହେଲା, ସେଠି ଚାହିଁଲେ ବି ଖାଦ୍ୟ ମିଳୁନାହିଁ। ସେମାନେ ଟିକେ ଦୂରକୁ ଆସିବେ, କିଛି କାମ କରିବେ, ସହରକୁ ଆସିଲେ ଯାଇକରି କାମ ଅଛି। ତ ଆମର ପ୍ରଥମ ଫୋକସ୍ ଅଛି ସହରାଞ୍ଚଳରେ ତ ହୁଏ ଏକା, ପାର୍ଟନରମାନଙ୍କ ଥ୍ରୁରେ ଆମେ ସହରାଞ୍ଚଳରେ ଦଉ। କିନ୍ତୁ ଏବେ ଆମେ ଦେଖିଲୁ ଯେ ବହୁତ ଗାଁ ଗଣ୍ଡାରେ ଏମିତିଆ ଲୋକ ଅଛନ୍ତି ଯେଉଁମାନେ PDS ଖାଲି ଖାଦ୍ୟ ପାଇବେ ତାହେଲେ ଯାଇ ମିଳିବ, ନହେଲେ କିଛି ଆଉ ଏକ୍ସେସ୍ ନାହିଁ, ଏଫୋର୍ଡେବିଲିଟି ନାହିଁ, ଆକ୍ସେସିବିଲିଟି ନାହିଁ। ତେଣୁ ଆମେ ଗାଁରେ ବି କରୁଛୁ। 60% କିନ୍ତୁ ଏବେ ସୁଦ୍ଧା ସହରାଞ୍ଚଳରେ ଚାଲିଛି। ତ ଆମେ ଯାହା କରୁ, ଆମେ ଛୋଟ ଛୋଟ ମାନେ ଭେରି ମାଇକ୍ରୋ, କାହିଁକି ଆମେ ତିନିଟା ଡିଷ୍ଟ୍ରିକ୍ଟରେ ହୁଏତ 100 ଗାଁରେ କାମ କରିପାରିବୁ। ସରକାର ତ ପୁରା ପୁରା ଦେ କ୍ୟାନଟ୍ ସେ ନୋ। ହେଲେ ବି ଆମେ ଯେଉଁ କରୁଛୁ ସେଇଟା କମ୍ୟୁନିଟି ବେସ୍ଡ ପ୍ରୋଜେକ୍ଟ, ସଷ୍ଟେନେବିଲିଟି ପାଇଁ। ମାନେ ଆମେ ଛାଡ଼ିଗଲା ପରେ ଆପଣ ଏବେ ଯିବେ, ଯେଉଁ 50 56 ଗାଁରେ ଆମେ କାମ କରୁଛୁ 2015 ମସିହାରୁ, ନୂଆପଡ଼ା, ବରଗଡ଼ ଏରିଆରେ ଡ୍ରାଉଟ୍ ହେଇଥିଲା, ଆପଣ ଜାଣିଥିବେ, 2015-16 ବହୁତ ମରୁଡ଼ି ହେଇଥିଲା। ସେଠି ଆମେ ପ୍ରଥମ 3 ବର୍ଷ ଖାଲି କ୍ରାଇସିସ୍ ଖାଲି କଲୁ, ପାଣି ଦେଲୁ, ରିଲିଫ କଲୁ, ଡ୍ରାଉଟ୍ ଇଏ ସବୁ କଲୁ। ତାପରେ ଆମେ ଜମି କାମ, ଚାଷ ଉପରେ organic farming, sustainable livelihood, millet cultivation। ଏବେ ଦେଖିବେ ଯେଉଁଠି କ୍ରାଇସିସ୍ ଥିଲା, now they are food surplus। ତାଙ୍କ ପାଖରେ ଏବେ ବହୁତ ସରପ୍ଲସ୍ ଫୁଡ୍ ଅଛି, ପ୍ଲସ୍ ସେମାନେ ଏବେ ଅର୍ଗାନିକ୍ ଫାର୍ମିଂ ଆଉ ସେ ଅର୍ଗାନିକ୍ ଫାର୍ମିଂରେ ପଇସା ପାଉଛନ୍ତି।
ସାର୍, ଓଡ଼ିଶାରେ
ଆଜ୍ଞା।
ସରକାରୀ ଓ ବେସରକାରୀ ସ୍ତରରେ ବହୁତ ଯୋଜନା ହେଉଛି କ୍ଷୁଧା ନିବାରଣ ପାଇଁ। ତଥାପି ବିଶ୍ୱ ସୂଚକାଙ୍କରେ ଭାରତ ସ୍ଥାନ ଦିନକୁ ଦିନ ଖସୁଛି ଏବଂ ବାଂଲାଦେଶ, ପାକିସ୍ତାନକୁ ମଧ୍ୟ ଦୂର। କ'ଣ କ୍ଷୁଧା ପାଇଁ ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଆମର କ'ଣ ହେଇଛି?
ହଙ୍ଗର ଇଣ୍ଡେକ୍ସ।
ହଁ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଆମେ ମୋଟାମୋଟି ସେଇ ସମାନ ସ୍ତରରେ ଅଛୁ। ଗତ 8-10 ବର୍ଷ ଦେଖିବେ, ପରସେଣ୍ଟେଜ ୱାଇଜ୍ ଆମର ବେଶୀ କିଛି ଆଉ ତଳକୁ ଖସୁନି। କାହିଁକି ଆମେ 29.3 ଥିଲା 2016ରେ, ଆମର ସ୍କୋର ଥିଲା 2016ରେ 29.3, ଏବେ 27.3 ଅଛି। ମାନେ ଆମେ ବେଶୀ କିଛି ଏଟା କରିପାରୁନୁ। ତାର ଦୁଇଟା କାରଣ। ମୁଁ ଯାହା ଷ୍ଟେଜ୍ରେ ଟିକେ ଟିକେ ସର୍ଭିସ୍ ବଢ଼ିଲାଣି, ମା ମାନେ ହସ୍ପିଟାଲକୁ ଯାଇପାରିଲେଣି, ତଥାପି କିଛି ପରସେଣ୍ଟ ଯାଇପାରୁନାହାନ୍ତି। କିନ୍ତୁ ଆଡୋଲେସେଣ୍ଟ ଗ୍ରୁପକୁ ପ୍ରାୟ ଦେଖିବେ ପ୍ରୋଗ୍ରାମରେ, ଯଦିଓ କିଶୋରୀ, ଆଦ୍ବିକା ଏସବୁ ଗୁଡ଼ା ପ୍ରୋଗ୍ରାମ ଅଛି, କିନ୍ତୁ ତାଙ୍କୁ କିନ୍ତୁ ଟାର୍ଗେଟେଡ୍ ଇଣ୍ଟରଭେନସନ୍ ଦେଇପାରୁନୁ।
କ୍ଷୁଧାର ମୁଖ୍ୟ କାରଣ କ'ଣ ହେଉଛି? ବେରୋଜଗାରୀ ନା ଖାଦ୍ୟ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ ହେଇପାରୁନି କିମ୍ବା ଅଲଗା କିଛି?
ଅଲ୍ ଅଫ୍ the above. ପ୍ରଥମ କଥା ହେଲା ପ୍ରଡକ୍ସନ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନି। ଦ୍ୱିତୀୟ କଥା ହେଲା ଖାଦ୍ୟର ଯେଉଁ କ୍ୱାଲିଟି, ମାନେ ଆପଣ ଖାଲି ଚାଉଳ ଗୁଳା ଦେଇ ଦେଉଛନ୍ତି, କିନ୍ତୁ ସେ କ୍ୱାଲିଟି କିଛି ନାହିଁ।
ଆପଣ କ'ଣ କ'ଣ ଦେଉଛନ୍ତି?
ଆମେ ଦେଉଛୁ ଆମର ତିନିଟା ଜିନିଷ: କ୍ୱାଲିଟି ରାଇସ୍, ଡାଲି, ଭେଜିଟେବୁଲ୍ ଆଉ ସେଇଟା ଖିଚଡ଼ିର ଗୋଟେ ମିକ୍ସ, ଆଉ ଭିଟାମିନ୍, 20ଟା ଭିଟାମିନ୍ର ପାଉଡ଼ର। ତାହେଲେ କ'ଣ ହେବ? ଆପଣ ଖାଲି ପେଟ ପାଇଁ ଖାଉନାହାନ୍ତି, ଆପଣଙ୍କୁ ନ୍ୟୁଟ୍ରିସନ୍ ବି ମିଳୁଛି। ତେଣୁ quality of food will be different. ତ ଆପଣଙ୍କ କହିବା ହିସାବରେ ଯେଉଁ କହୁଛନ୍ତି କାରଣ କ'ଣ, ପ୍ରଥମ କଥା ହେଲା ଡିଷ୍ଟ୍ରିବ୍ୟୁସନ୍ ଟିକେ ଠିକ୍ ନାହିଁ। ସେକେଣ୍ଡ, ଆପଣ ଜାଣିଥିବେ ସହରାଞ୍ଚଳରେ ବହୁତ ନ୍ୟୁଟ୍ରିସନ୍ ଆୱାରନେସ୍ର କମି। ବହୁତ ଲୋକ ସୁଆଦ ପାଇଁ ଖାଇ ଦେଉଛନ୍ତି, ଟେଷ୍ଟ ପାଇଁ ଖାଇ ଦେଉଛନ୍ତି, କିନ୍ତୁ ନିଜର ବଡିକୁ କ'ଣ ଦରକାର, ନିଜର ହେଲ୍ଥ ପାଇଁ କ'ଣ ଦରକାର, ସେଇଟା ଖାଉନାହାନ୍ତି। ଆମେ ନିଜେ କେହି ଖାଉନାହାନ୍ତି। ଆଚ୍ଛା, ନ୍ୟୁଟ୍ରିସନ୍ ଆୱାରନେସ୍ କମ୍ ହେବା ଦ୍ୱାରା ଆମେ ଜାଣି ବି ପାରୁନୁ କେଉଁ ଭିଟାମିନ୍ ଆମ ଦେହରେ ଦରକାର, କେଉଁ ଭିଟାମିନ୍ ଅଛି, କେଉଁଟା କେଉଁଠି ଅଛି। ଆମେ ଖାଉନୁ। ଗାଁ ଗଣ୍ଡାରେ ବହୁତ ଗୁଡ଼ା ପନିପରିବା ଅଛି, ଆପଣ ଦେଖିଥିବେ ବଗିଚାରେ। ମାନେ ତା ପାଇଁ ସ୍ପେଶାଲ କରିବା ଦରକାର ନାହିଁ। ଆପଣଙ୍କ ପ୍ରାୟ ଗାଁରେ ପପେୟା ଥିବ, ହେଲା, ଭେଜିଟେବଲ୍ ଥିବ ଆଉ ଫ୍ରୁଟ୍ସ ଥିବ, କିନ୍ତୁ ଖାଇବେନି। ମାର୍କେଟିଂ ଆଉ ଇଏ ସବୁ ଯୋଗୁଁ ସେମାନେ ଫେଡ୍ ଖାଦ୍ୟ ଖାଇବେ। It is also not having quality. 60ରୁ 70% ଲୋକ ଯଦି ଆପଣ ଗୋଟେ ସ୍କ୍ରିନିଂ କରିବେ, most of us are not having the nutrient, micronutrient ଆଉ ମିନେରାଲ୍ସ।
ଓଡ଼ିଶାରେ ହଙ୍ଗର ହଟସ୍ପଟ୍ କୋଉଟା?
ହଁ, କଣ୍ଟ୍ରୋଭର୍ସିଆଲ ହେଇଯାଇପାରେ, କିନ୍ତୁ ମୁଁ କହିବି ଯେଉଁ ଆପଣ ଯିବେ ମାଲକାନଗିରି, ଆପଣ ଯିବେ କୋରାପୁଟର ବିଭିନ୍ନ ଜାଗା, ନବରଙ୍ଗପୁରରେ, ବଲାଙ୍ଗୀର, ବରଗଡ଼, ଆଉ ଏନଫ୍ ଯଦି ମିଳିଗଲା, ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପଣ ରାଇସ୍ କ'ଣ ଦେଲେ, but they are not getting the quality of food.
ତ ଏଇ ଆୱାରନେସଟା କ୍ରିଏଟ୍ ଆପଣଙ୍କ କରୁଛନ୍ତି।
ଆମେ କରୁଛୁ। 5000 ଫାର୍ମର ଅଲରେଡ଼ି ଆମ ସାଙ୍ଗରେ କନେକ୍ଟେଡ୍ ହେଇଛନ୍ତି ଇନ୍ ୱାନ୍ ଡିଷ୍ଟ୍ରିକ୍ଟ। ପ୍ରଥମ କଥା ହେଲା, ଯେଉଁମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, you take care of them. Second ହେଲା, how do we build capacity of the producers?
କୃଷକମାନେ ଆତ୍ମହତ୍ୟା କଲେ କାରଣ ସେମାନେ ଡେପ୍ଟ କ୍ଲିୟର କରିପାରିଲେନି, ଯୋଉଟା ପାଇଁ ସେମାନେ ଫାଇନାନ୍ସ ଆଣିଥିଲେ and all.
Very good.
Don't you think that's hunger? That's actually the grass root is hunger only.
Yes.
ଭୋକରେ ହିଁ ମଣିଷ ଆତ୍ମହତ୍ୟା କରିବ ଆଉ
ଯଦିଓ 3000ରୁ ଅଧିକ species।
Cultivation land sir, ତ ବର୍ତ୍ତମାନ ଅର୍ବାନାଇଜେସନ ହେଇଯାଉଛି, ଆଉ କଲ୍ଟିଭେସନ ହବ କୋଉଠି?
କିନ୍ତୁ ଯେଉଁ ଲ୍ୟାଣ୍ଡ ଅଛି ଆପଣଙ୍କର, ତାକୁ ଭଲ କରନ୍ତୁ, then you will get good quality food. Farmer ମାନେ ଜମି ଛାଡ଼ି ଦଉଛନ୍ତି।
ଗୋଟେ ଗାଁକୁ ସାର୍ ହଙ୍ଗର ଫ୍ରି କରିବା ପାଇଁ କେତେ ବର୍ଷ ସମୟ ଲାଗେ?
ଏ ଡିପେଣ୍ଡସ୍, ମାନେ ଆପଣ ଛୋଟ ଗାଁ ଥିବେ, ହୋମୋଜିନସ୍ ଥିବ, ଆପଣଙ୍କ ପ୍ରଡକ୍ସନ ସିଷ୍ଟମ ଠିକ୍ ଅଛି, 3-4 ବର୍ଷରେ ହେବ। ଲୋକ ବହୁତ, ଆପଣ ଜାଣିଥିବେ, ନୂଆପଡ଼ା, ବଲାଙ୍ଗୀର ଇଏରେ 2015, 16, 17 ଆଡ଼କୁ କଣ୍ଟିନ୍ୟୁଅସ୍ ଡ୍ରାଉଟ୍ ହେଇଥିଲା। ହେଲା, ଗୋଟେ ବୟସ, ଗୋଟେ ସମୟ ଏମିତିଆ ଥିଲା, 2000, 3000 ଗାଈ ଗୋରୁ ସବୁ ମରିଗଲେ, ଲୋକ ପୁରା ଅସୁବିଧାରେ ପଡ଼ିଲେ। ସେତେବେଳେ ବହୁତ କଣ୍ଟିନ୍ୟୁଅସ୍ ଡ୍ରାଉଟ୍ ହେଲା। ତ we entered that community for drought relief.
Complete ଇଣ୍ଡିଆକୁ we will make it hunger free?
Yes.
କେତେ ବର୍ଷ ସମୟ ଲାଗିବ sir? How long it will take?
ସବୁ କଣ୍ଟ୍ରିକୁ କେତେବେଳେ ଲୋକ ଆୱେୟାର ହେବେ, ତା ଉପରେ ଡିପେଣ୍ଡ।